ଭଗବତେ ବାସୁଦେବାୟ। ଓମ୍ ମହାଲକ୍ଷ୍ମୀ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଧନ କେମିତି ଆପଣ ପାଇପାରିବେ, ମହାଲକ୍ଷ୍ମୀଙ୍କ ଠାରୁ କୃପା ଲାଭ କିପରି କରିପାରିବେ, ମୁଁ ତ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି। ସେ ଯଦି ବି ମୋ ଏଇ ଭିଡ଼ିଓ ଦେଖି, ମାନେ ପୂର୍ବ ଭିଡ଼ିଓ ଆପଣ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦୁଇଟାକୁ ଦେଖନ୍ତୁ, ତାପରେ ଏଇଟାକୁ ଦେଖିବେ, ଆହୁରି ଭଲ ବୁଝିପାରିବେ। ଇଏ ଭିଡ଼ିଓ ମୁଁ ନେଇ ଆସିଛି ଏଥିପାଇଁ, ଆପଣ ମାସ ସାରା ଇନକମ୍ କରୁଛନ୍ତି କିନ୍ତୁ ପଇସା ରହୁନି, ଖର୍ଚ୍ଚ ବଢ଼ିଯାଉଛି, ପଇସାର ଅଭାବ ଦେଖାଯାଉଛି। ଆଉ ଗୋଟେ ଜିନିଷ, ଲୋନ୍ ପରେ ଲୋନ୍ ବଢ଼ିବାରେ ଲାଗିଛି, ଯେତେ ରୋଜଗାର କଲେ ଅଣ୍ଟୁନି। ଆ ପାଇଁ ଆମେ କ'ଣ କରିପାରିବା? ବିଜନେସ୍ ପଏଣ୍ଟରେ ହଉ, ଘରେ ହଉ, ଆମେ କେମିତି ପର୍ସନାଲ ଡେଭଲପ୍ କରିବା, ମାନେ ନିଜେ ଆମେ କେମିତି ଡେଭଲପ୍ ହେବା, କ'ଣ ଆମେ ୟୁଜ୍ କରିବା ଆ ପାଇଁ? ମୁଁ ବେସିକାଲି ଆ ଦେହରେ କହିବି, ଷ୍ଟୋନ୍ କଥା କହିବି, କ'ଣ ଆ ପାଇଁ ଆମେ ଇଏ କରିପାରିବା। ଫାଷ୍ଟ ଗୋଟେ ଜିନିଷ, ଗୋଟେ ଆସେ ଲାଲ ହକିକ୍, ଗୋଟେ ଷ୍ଟୋନ୍ ଆସେ ଲାଲ ହକିକ୍। ଆପଣ କ'ଣ କରିବେ? କୌଣସି ଶୁକ୍ଳପକ୍ଷ ଶୁକ୍ରବାର ଲାଲ ହକିକ୍ଟିଏ ଆଣନ୍ତୁ। ଲାଲ ହକିକ୍ ଆଣିଲେ କ'ଣ କରିବେ? ହାତ ମୁଠାରେ ଧରି ଖାଲି ମନ୍ତ୍ର ସ୍ଲିଂ ସ୍ଲିଂ ସ୍ଲିଂ, ଏଇ ମନ୍ତ୍ରଟି 11 ଥର ଜପିବେ। ତାକୁ ମନି ପର୍ସରେ ହଉ, କ୍ୟାସ୍ ବକ୍ସରେ ହଉ, ତାକୁ ରଖନ୍ତୁ। ପ୍ରତ୍ୟହ, ମାନେ ଏଇଟା ଶୁକ୍ଳପକ୍ଷ ଶୁକ୍ରବାର ଏଇଟା ଷ୍ଟାର୍ଟ କରିବେ। ପ୍ରତ୍ୟହ ଗାଧେଇକି ଆସିଲେ, ଆପଣ ନିତ୍ୟକର୍ମ ସାରିଲେ, ସବୁବେଳେ 11 ଥର ଜପିବେ, ସ୍ଲିଂ ସ୍ଲିଂ ଏ ମନ୍ତ୍ର ଜପନ୍ତୁ। ଇଏ ହେଲା ଫାଷ୍ଟ ରିମେଡ଼ି। ସେକେଣ୍ଡ ରିମେଡ଼ି, ଆପଣ କ'ଣ କରିବେ? ବିଜନେସ୍ ପଏଣ୍ଟ ହଉ, ଘରେ ହଉ, ଯେଉଁ କ୍ୟାସ୍ ବକ୍ସରେ ହଉ, ଗୋଟେ ଆପଣ ଶ୍ରୀ ଯନ୍ତ୍ରଟା କିଣନ୍ତୁ। ଶ୍ରୀ ଯନ୍ତ୍ର ଭଲ କ୍ୱାଲିଟିର ବି ନେଇପାରିବେ, ଲୋ କ୍ୱାଲିଟିର ବି ନେଇପାରିବେ। ଯଦି କିଛି ନ କରିପାରିବେ, ଗୋଟେ ବି ପେପରରେ ରେଡ଼୍ ପେନ୍ରେ ଆଙ୍କି ବି ପାରିବେ। ସେମିତି ଶୁକ୍ଳପକ୍ଷ ଶୁକ୍ରବାର ଏଇ ଦିନ ଆପଣ କ'ଣ କରିବେ? ଶ୍ରୀଯନ୍ତ୍ରକୁ କ'ଣ କରିବେ? ପଶ୍ଚିମ ଦିଗରେ ରଖିବେ। ତା ଫେସ୍ ଯେମିତି ପୂର୍ବ ଦିଗକୁ ରହୁଥିବ। ମାନେ ପଶ୍ଚିମରେ ସ୍ଥାପନ କଲେ ଏମିତି ପଶ୍ଚିମ, ଏଇଟା ପଶ୍ଚିମ, ଶ୍ରୀଯନ୍ତ୍ର ଫେସ୍ ହେବ ପୂର୍ବ। ଏ ଯେଉଁ ପୂର୍ବ ଦିଗ ହେଲା, ଏଇ ପୂର୍ବରେ ଆପଣ ବସିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏଠି ଶ୍ରୀଯନ୍ତ୍ର ରହିଲା, ଏଠି ଆପଣ ରହିଲେ। ଆପଣ ସେଠି ଶ୍ରୀଯନ୍ତ୍ରକୁ ଯେତେବେଳେ ବସିବେ, ଆପଣ ବସିକିରି 108 ଜପ ପ୍ରତ୍ୟେକ ଦିନ କରିବେ। କ'ଣ? ଓମ୍ ମହାଲକ୍ଷ୍ମୀ ନମ, ଓମ୍ ମହାଲକ୍ଷ୍ମୀ ନମ, ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଆ ଦ୍ୱାରା ଆପଣ ଯେଉଁ ପଇସା ସବୁ ଅଟକିକି ରହିଛି, ଯେଉଁ ସବୁ ଆମର ଅଟକିକିରି ଆପଣଙ୍କ ପଇସା ସବୁ ରହୁଛି, ସେ ପଇସା ଆପଣଙ୍କୁ ମିଳିବାକୁ ଆସ୍ତେ ଆସ୍ତେ ଲାଗିବ। ଶ୍ରୀଯନ୍ତ୍ର ସମ୍ମୁଖରେ କରିବେ ଶୁକ୍ରବାର, କେବଳ ଶୁକ୍ରବାର। ମାନେ ଏ ଶୁକ୍ରବାର କଲେ ସପ୍ତାହ ପରେ ଆଉ ଗୋଟେ ଶୁକ୍ରବାର, ଶୁକ୍ରବାର ଏ ଜିନିଷଟା ଆପ୍ଲାଏ କରିବେ। ଆଉ ଗୋଟେ ଜିନିଷ ଆପଣ କ'ଣ କରିପାରିବେ? ମାର୍କେଟରେ ଆପଣ ମାର୍କେଟକୁ ପଳେଇବେ, କେବଳ ଲକ୍ଷ୍ମୀଙ୍କ ପାଇଁ ମୁଁ ଶ୍ରୀ ଲକ୍ଷ୍ମୀଙ୍କ ଶ୍ରୀ ତତ୍ତ୍ୱକୁ ବଢ଼ାଇବା ପାଇଁ ଆପଣ ଆଉ କ'ଣ କରିପାରିବେ? ସ୍ଫଟିକ ମାଳା ଆମର ମିଳୁଛି ଭେରାଇଟି ଗ୍ରେଡ଼ର, 300 400ରୁ ଆରମ୍ଭ ହେଇ 20,000 ଟଙ୍କା ପର୍ଯ୍ୟନ୍ତ ଅଛି ସ୍ଫଟିକ ମାଳା। ସ୍ଫଟିକ ମାଳା 108 ମାଳା ଥବ, ମେରୁମାଳା ମିଶିଲେ 109 ହେବ। ସ୍ଫଟିକ ମାଳାଟି କିଣି ଆଣନ୍ତୁ। ସ୍ଫଟିକ ମାଳା କିଣି ସାରିଲା ପରେ କ'ଣ କରିବେ? ସ୍ଫଟିକ ମାଳା ନେଇ ଆସିଲେ ଘରେ କ'ଣ କରିବେ? ପଞ୍ଚାମୃତ କରିଦେବେ। ପଞ୍ଚାମୃତ ପରେ ସ୍ଫଟିକ ମାଳାକୁ ସେଇଥିରେ ଧୋଇବେ, ଧୋଇଦେବେ। ତାପରେ ଧୋଇ ସାରିଲା ପରେ ସ୍ଫଟିକ ମାଳାକୁ ଗୋଟେ ପିତ୍ତଳ ଥାଳି ହଉ, କଂସା ଥାଳି ହଉ, ତା ସ୍ଫଟିକ ମାଳାକୁ ରଖିଦେବେ। ରଖିଦେଇକିରି ସେଥିରେ ଚନ୍ଦନ, ସିନ୍ଦୁର ସବୁ ଲଗେଇବେ, ଦୀପ ଧୂପ ସମ୍ମୁଖରେ ଲଗେଇବେ। ତାଙ୍କୁ ଓମ୍ ମହାଲକ୍ଷ୍ମୀ ନମ, ସେଇ ଗୋଟିଏ ମନ୍ତ୍ର, ଓମ୍ ମହାଲକ୍ଷ୍ମୀ ନମ, ଓମ୍ ମହାଲକ୍ଷ୍ମୀ ନମ, 108 ଥର ପଢ଼ିକିରି ଦୀପ ବୁଲେଇବେ। ବୁଲେଇଲେ, ଦୀପ ବୁଲେଇ ସାରିଲା ପରେ ତାକୁ ମାନେ ସେଇଟା ଲକ୍ଷ୍ମୀଙ୍କ ନାଁରେ ଭୋଗ ପୂଜା ହେଉଛି, ସେଠି କ'ଣ କରିବେ? ନଅଟା ଫଳ ରଖିବେ। କଦଳୀ ନଅଟା ରଖିପାରିବେ, ଚାହିଁଲେ ମିଠା ନଅଟା ରଖିପାରିବେ, ଖସା ଲଡ଼ୁ ନଅଟା ରଖିପାରିବେ। ଯାହା ଭୋଗ ରଖିବେ, ନଅଟି ଭୋଗ ରଖିବେ। ନଅଟି ଭୋଗ ପୂଜା କରି ସେଇଆକୁ ଧାରଣ କରିବେ। ଧାରଣ ଯେତେବେଳେ କରିବେ, ଯେତେବେଳେ ଆପଣ ଫାଙ୍କା ଟାଇମ୍ ପାଉଛନ୍ତି, ଅଫିସରେ ଥାଆନ୍ତୁ କି ଘରେ ଥାଆନ୍ତୁ, ଶୋଇକିରି ନାହିଁ ଥାଆନ୍ତୁ, 108 ମନ୍ତ୍ର ଜପ କରିବେ ସେ ମାଳାକୁ ଧରିକିରି। ମନ୍ତ୍ର ଜପିଲା ବେଳେ ଗୋଟେ ନିୟମ ଅଛି, ବିଶି ଆଙ୍ଗୁଠି, ଏଇ ଯେଉଁ ଆଙ୍ଗୁଠି, ଯେଉଁ ଗୁରୁ ଆଙ୍ଗୁଠି, ଏଇଟା ଲଗେଇବେ ନାହିଁ। ଏଇ ଯେଉଁ 1, 2, 3, 4, ଏଇ ଆଙ୍ଗୁଠି ଭିତରେ ମାଳାକୁ ଜପିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାଳାଟା କେମିତି ଜପିବେ। ଏ ଆଙ୍ଗୁଠି ଲାଗିବ ନାହିଁ।
ଏଇ ଆଙ୍ଗୁଠିରେ ଏମିତି ଜପିବେ, ଓମ୍ ମହାଲକ୍ଷ୍ମୀ ନମ, ଓମ୍ ମହାଲକ୍ଷ୍ମୀ ନମ, ଓମ୍ ମହାଲକ୍ଷ୍ମୀ ନମ। ଏଇ ଆଙ୍ଗୁଠି ଲଗେଇବେ ନାହିଁ। 108 ପ୍ରତିଦିନ ଜପ କରିବେ। ତାପରେ ଆଉ ଗୋଟେ ଜିନିଷ, ସ୍ଫଟିକ ମାଳିର ଆଉ ଗୋଟେ ନିୟମ ରହୁଛି, ଆପଣ ଯେବେ ଆମିଷ ଖାଇବେ ସ୍ଫଟିକ ମାଳି ଖୋଲିଦେବେ। ଯେବେ ବି ଯେଉଁଠି ବି ଖାଇବେ ଖୋଲିଦେବେ। ତେବେ ଖାଇସାରିଲା ପରେ ଧାରଣ ଆପଣ କରିବେ। ଆଉ ଗୋଟେ ଜିନିଷ, ସ୍ଫଟିକ ମାଳି ପିନ୍ଧିକିରି ରାତିରେ ଶୋଇବେ ନାହିଁ। ଆପଣ ବିଜନେସକୁ ଯାଉଛନ୍ତି, ପିନ୍ଧିଲେ, ଦିନ ମାନେ ଯେଉଁ କାମ କରୁଛନ୍ତି ସେଇ ସମୟରେ ପିନ୍ଧିବେ ସ୍ଫଟିକ ମାଳିର ଆ ଦ୍ୱାରା। କିନ୍ତୁ ମୁଁ ମୋ ନିଜ କଥାରୁ ବି କହୁଛି, ସ୍ଫଟିକ ମାଳି 100% କାମ ଦେବ, ଗ୍ୟାରେଣ୍ଟି ସହିତ। ମୁଁ ଲେଖିକିରି ବି ଆପଣମାନଙ୍କୁ ଦେଇଦେବି, କାରଣ ମୁଁ ଏଇଟା ନିଜେ ବି ପରୀକ୍ଷା କରିଛି ଆଉ ମୁଁ ଯେଉଁମାନଙ୍କୁ ରେକମେଣ୍ଡ ବି କରିଛି, ସେମାନେ ପୁରା 100% ରେଜଲ୍ଟ ବି ପାଇଛନ୍ତି। ଆପଣ ଯଦି ପାରିବେ ସ୍ଫଟିକ ମାଳିଟାକୁ ପ୍ରିଫର୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ସ୍ଫଟିକ ମାଳି ପ୍ରିଫର୍ ନ କରିବେ, ଗୋଟେ ଛୋଟ ଶ୍ରୀ ଯନ୍ତ୍ର ନେଇ ଆସିବେ, ତାକୁ ଘରେ ରଖିକି, ସେମିତି ରଖିକି ଶ୍ରୀଯନ୍ତ୍ରକୁ ପଶ୍ଚିମ ସ୍ଥାପନ କରି ପୂର୍ବକୁ ଫେସ୍ କରି 108 ପ୍ରତ୍ୟହ କଲେ ଭଲ। ଯଦି ପ୍ରତ୍ୟହ ନ କରିବେ, କେବଳ ଶୁକ୍ରବାର ଦେଖିକିରି 108 ଓମ୍ ମହାଲକ୍ଷ୍ମୀ ନମ ଯେଉଁ ମନ୍ତ୍ର ରହିଲା, ସେଇ ମନ୍ତ୍ର ଆପଣ ଜପ କରିବେ। ଏତିକି ଆପଣ କରନ୍ତୁ, ନିଶ୍ଚିନ୍ତ ଧନ ପ୍ରାପ୍ତି ହେବ, ସୁଖ ପ୍ରାପ୍ତି ହେବ, ଘରର ସମୃଦ୍ଧି ବଢ଼ିବ, ରୋଗ ବି ନାଶ ହେବ। ଏତିକି କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।